ପାଣ୍ଡିଆନ ଗଲେ, ଏବେ ପଡ଼ିବ ବବିଙ୍କ ପାଳି। କେବେ ବିଦା ହେବେ ବବି? ନିଜେ ଯିବେ ନା ବିଦା କରିବେ ନବୀନ? ବଡ଼ବାବୁ ଗଲେ, କେବେ ବିଦା ହେବେ ସାନ ମଝିଆ? ବିଜେଡି କର୍ମୀ କହିଲେଣି, ବିଜେଡି ହାରିବା ପଛରେ ଚାରି ମୂର୍ତ୍ତି ଅଛନ୍ତି: ପାଣ୍ଡିଆନ, ବବି, ମାନସ ଓ ସସ୍ମିତ। ଏବେ କ'ଣ କରିବେ କ୍ରୀତଦାସ? ସବୁ ଶେଷ ଦିଶୁନି ବୁଦ୍ଧିବାଟ, ସବୁ ଶେଷ ଦିଶୁନି ବୁଦ୍ଧିବାଟ। ସମ୍ବଲପୁରରେ ଅମାନତ ହରାଇଲେ, ମା ବି କୋରାଇରେ ହାରିଲେ। ରାସ ହୋଇଗଲେ ଅସମ୍ଭାଳ, ହଜିଲାଣି ବଳ। ବିଜେଡି ହାରିବା ପରେ ନବୀନଙ୍କ ବିଶ୍ୱାସ ହରାଇଲେଣି ବବି। ପଶ୍ଚିମରୁ ପୂର୍ବ ସବୁ ଅନ୍ଧାର। ବାଟବଣା ହୋଇଗଲେ କି ବବି? 24 ବର୍ଷର ବିଜେଡି ସରକାର, ମାଟି କାମୁଡୁଛି ଦଳ। ଏବେଠୁ ବିଳିବିଳେଇଲେଣି ବବି। ହଜିଯାଇଛି ବିଜେଡିର ବିଜୟ ଚାବି। ପାୱାରରେ ଥିଲେ ଧରାକୁ ସରା ମନେ କରୁଥିଲେ ବବି ଦାସ। ସରକାରୀ ଦଳର ଭିତିରିଆ କଥା ବୁଝୁଥିଲେ। ଡିଲ୍ ହେଉଥିଲା କୋଟି କୋଟି ଟଙ୍କାର। ଲୁଟୁଥିଲେ ଖଣି ପାଣି ସବୁ। କହିବାକୁ ନଥିଲେ କେହି। ତାଙ୍କ ଇସାରାରେ କୁଆଡ଼େ ଚାଲିଥିଲା ଓଡ଼ିଶା। ବାବୁ ଯାହା କହିଲେ ସବୁ ହେଇଯାଉଥିଲା ଓକେ। ଆଉ ଏବେ ନବୀନ ଇଞ୍ଜିନ୍ ନୁହେଁ, ଏବେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର। ଆତ୍ମଗରିମା, ଆତ୍ମବଡ଼ିମା ସବୁ ଭାଙ୍ଗି ହୋଇଛି ଚୁରମାର। ପାଣ୍ଡିଆନଙ୍କ ପରେ ବିଜେଡିର ବରିଷ୍ଠ ନେତା ଓ ନେତୃତ୍ୱଙ୍କୁ ଅସମ୍ମାନ କରିବା ଚାଟୁକାରିତାରେ ଶୀର୍ଷରେ ଛୁଇଁଥିବା ବବି ବାବୁଙ୍କ ପାଳି ପଡ଼ିପାରେ ଏଥର। କାହିଁକି ଗୋଟେ ପଟେ ବିଜେଡି ନେତାଙ୍କଠୁ କମନ ସାଧାରଣ ଲୋକ ପାଣ୍ଡିଆନଙ୍କୁ ଘୃଣା ଦୃଷ୍ଟିରେ ଦେଖୁଥିବା ବେଳେ ଅସନ୍ତୋଷ କୁହୁଳୁଛି। ଅନ୍ୟପଟେ ବବିଙ୍କ କାର୍ଯ୍ୟକଳାପକୁ ନେଇ ଅସହିତ ବ୍ୟକ୍ତ କଲେଣି ଜନସାଧାରଣ। ଶଙ୍ଖ ଭବନରେ କୁହୁଳୁଛି ଅସନ୍ତୋଷର ନିଆଁ। ତେଣୁ ଚର୍ଚ୍ଚା ହେଉଛି, ପାଣ୍ଡିଆନଙ୍କ ପରେ ପଡ଼ିବ ବବିଙ୍କ ପାଳି। Bureau report, Live Life Odia.